ଦିନକୁ ଦିନ ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଦିନକୁ ଦିନ ଯେମିତି ଭାବରେ ଦର ବଢୁଛି, ଦିନେ ଦୁଇ ଦିନ ମଧ୍ୟରେ ପେଟ୍ରୋଲ ଦର ଶତକ ମାରିବା ନିଶ୍ଚିତ। କଂଗ୍ରେସ ସରକାର ସମୟଠାରୁ ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦର ଆକାଶଛୁଆଁ ହୋଇଯାଇଛି, ଯାହାଫଳରେ ଖାଉଟି ସାମଗ୍ରୀ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜ୍ୟବ୍ୟାପୀ ଦରବୃଦ୍ଧି ପ୍ରତିବାଦର ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିବାକୁ ଘୋଷଣା କରିଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଓ କଂଗ୍ରେସ କାର୍ଯ୍ୟକାରୀ ସଭାପତି ନାଉକେଶ୍ୱର ପୁଟେଲଙ୍କ ଅଧ୍ୟକ୍ଷତାରେ କେଙ୍ଗା ପେଟ୍ରୋଲ ପମ୍ପ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ବିକ୍ଷୋଭରେ ବିଜେପି ସରକାର ବିରୋଧରେ ନାରାବାଜି କରାଯାଇଥିବା ବେଳେ ଯଦି ସରକାର ଆଗାମୀ ଅଳ୍ପଦିନ ମଧ୍ୟରେ ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦର କମ୍ ନ କଲେ ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। ଉକ୍ତ ପ୍ରତିବାଦ ସଭାରେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ Kalahandi Nuapada zonal head Narahari Bag, block ସଭାପତି ଶରତ ଭୋଇ, କୃଷକ ସେଲ୍ ସଭାପତି ପରମାନନ୍ଦ ମାଝୀ, ଆକ୍ରୁର ନାୟକ, ମଣ୍ଟୁ ସାହୁ, ଲବଜି ପୁଟେଲ, ଟିକଚନ୍ଦ ଭାଟି, ଭକ୍ତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ହିସାବରେ ଯେଉଁ ଡିଜେଲ ପେଟ୍ରୋଲ ରେଟ୍ଟା ଆଜି ବଢ଼େଇଛନ୍, ଯେନ୍ଟାକି ଆଜି ଖଟିକିଆ ଚାଷୀ ମୂଳିଆ କୃଷକ ଭାଇମାନଙ୍କ ଲାଗି ବୋଝ ହେଇଯାଉଛେ, ତାର ପ୍ରତିବାଦରେ ଆଜି ଆମର ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ତରଫରୁ ଆମେ ପ୍ରତିବାଦ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯେଟାକି ପେଟ୍ରୋଲ ଆଉ ଡିଜେଲ ରନ୍ଧନ ଗ୍ୟାସର ଦରଟା ପ୍ରତ୍ୟାହାର କରିବା ପାଇଁ ଆମ ସମସ୍ତଙ୍କର ଦାବି ଅଛି।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।